ଲୁଚି ଲୁଚି ପଶିଥିଲେ ଶିମିଳିପାଳ ଜଙ୍ଗଲରେ, ଆଉ ବନ ବିଭାଗକୁ ଚକମା ଦେଇ କରୁଥିଲେ ଶିକାର। କିନ୍ତୁ ଏବେ ସେମାନଙ୍କୁ ଟ୍ରାପ୍ କରି ଧରାଇ ଦେଇଛି ଏଆଇ କ୍ୟାମେରା। ପୂର୍ବରୁ ଶିକାରୀମାନେ କଳେବଳେ କୌଶଳେ ବନ ବିଭାଗକୁ ସିନା ଚକମା ଦେଇ ଖସି ଯାଉଥିଲେ, କିନ୍ତୁ ଏବେ ଜଙ୍ଗଲରେ ଏଆଇ କ୍ୟାମେରା ଲାଗିବା ପରେ ଆଉ ବର୍ତ୍ତି ପାରୁନାହାନ୍ତି ଶିକାରୀ। ସେହିପରି ଜଣେ କି ଦୁଇ ଜଣ ନୁହେଁ, ଏକାଥରକେ 13 ଜଣ ଶିକାରୀଙ୍କୁ ଧରାଇଛି ଏଆଇ କ୍ୟାମେରା। ତେବେ ଗତ 24 ତାରିଖ ରାତିରେ ଶିକାର ପାଇଁ 13 ଜଣ ଶିକାରୀ ଶିମିଳିପାଳରେ ଲୁଚି ଛପି ପ୍ରବେଶ କରିଥିଲେ। ଆଉ ସେମାନେ ରେଞ୍ଜର କୋର୍ ଅଞ୍ଚଳକୁ ଶିକାର ପାଇଁ ଯାଇଥିବା ବେଳେ ଏଆଇ କ୍ୟାମେରା ସେମାନଙ୍କୁ ଟ୍ରାପ୍ କରିଥିଲା। ତେବେ ଏଆଇ କ୍ୟାମେରା ଦ୍ୱାରା ସେମାନଙ୍କ ପର୍ଦ୍ଦାଫାଶ ହେବା ପରେ ବନ ବିଭାଗ 13 ଜଣ ଶିକାରୀଙ୍କୁ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଗିରଫ ସମସ୍ତ ଅଭିଯୁକ୍ତ କରଞ୍ଜିଆ ଥାନା ଅଞ୍ଚଳର ରାମଯୋଡ଼ି, ଅଁଳାକଣ୍ଟା, ରାଣୀଭୋଳ ଏବଂ ଦୁଧିଆଣୀ ଗାଁର ବୋଲି ଜଣାପଡ଼ିଛି। ତେବେ ସେମାନଙ୍କ ନିକଟରୁ 13ଟି ଧନୁ, 33ଟି ତୀର ଏବଂ ଗୋଟିଏ ଦେଶୀ ବନ୍ଧୁକକୁ ଜବତ କରିଛି ବନ ବିଭାଗ। ଆଉ ସମସ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।